ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆଜି ଆମେ ଆସିଛେ ଜଗତସିଂହପୁର ଝଙ୍କଡ଼ ମା ଶାରଳା ପୀଠ ନିକଟର ବିର୍ତ୍ତୋଳର ବୀରକିଶୋର ପୃଷ୍ଟିଙ୍କ ଘରକୁ। ଘରଟିଏ ସେ ନିର୍ମାଣ କଲେ, କରିବା ପରେ ଦୀର୍ଘ 3 ବର୍ଷ ହେଲାଣି ନିର୍ମାଣ ସମ୍ପୂର୍ଣ୍ଣ ହୋଇସାରିଲାଣି, କିନ୍ତୁ ସେ ଘରକୁ ସେ ଯାଇପାରୁନାହାନ୍ତି। କ'ଣ ସେ ସମସ୍ୟା ହେଉଛି ଆମେ ତାକୁ ତ ଜାଣିବା। ଦର୍ଶକ ବନ୍ଧୁ, ଆମେ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ନିଶ୍ଚୟ ଓଡ଼ିଶାର ପ୍ରତି ଗାଁ ଗାଁରେ ପହଞ୍ଚିବୁ। ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ବୈଜ୍ଞାନିକ ପଦ୍ଧତିରେ ସମାଧାନ କରିବୁ। ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ରହିଛି, ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରିପାରିବେ ଆମ ହ୍ୱାଟ୍ସଅପ୍ ନମ୍ବରରେ। ଆମ ହ୍ୱାଟ୍ସଅପ୍ ନମ୍ବର 7606027515। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଯିବା ବିର୍ତ୍ତୋଳ ବୀରକିଶୋର ପୃଷ୍ଟିଙ୍କ ଘରକୁ। ଆମେ ତ ବୀରକିଶୋର ପୃଷ୍ଟିଙ୍କ ଘରକୁ ଯିବା, କିନ୍ତୁ ତା ପୂର୍ବରୁ ମାଙ୍କର ପୀଠ ପଡ଼ୁଛି, ମା ଶାରଳାଙ୍କର। ଚାଲନ୍ତୁ ଆଗେ ମା ଶାରଳାଙ୍କୁ ଦର୍ଶନ କରିବା, ମାଙ୍କର ଆଶୀର୍ବାଦ ନେବା।
ଲାଗିଲାଣି ଡୋରି ମାର ବଉଳ ଲୋ, ନ କର ଆଉ ତୁ ଉଛୁର, ବେଗି ବେଗି ଆ। ସେ ଯେ କରୁଣାମୟୀ, ସେ ଯେ ଅଭୟଦାୟୀ, ସେ ଯେ ମଙ୍ଗଳମୟୀ, ସୁଖ ଦିଏ ଲୋ ସେଇ। ଡାକିଲାଣି ମା ମୋର ଆଜିବା ଆ, ଲାଗିଲାଣି ଡୋରି ମାର ବଉଳ ଲୋ, ନ କର ଆଉ ତୁ ଉଛୁର, ବେଗି ବେଗି ଆ।
ଆମେ ଠାକୁରଙ୍କ ପାଖରେ ଦୀପଟିଏ ଜାଳିଥାଉ, କିନ୍ତୁ ସେଇ ଦୀପର ଦିଗ ଯେ ଶୁଭ ଫଳ ଦେଇଥାଏ, ପୁଣି କିଛି ବି ଫଳ ଦେଇନଥାଏ। ତେଣୁ କୌଣସି ସମୟରେ ଦୀପଟିଏ ଜଳେଇଲେ ସଦାସର୍ବଦା ପୂର୍ବମୁଖୀ କିମ୍ବା ଉତ୍ତରମୁଖୀ ଦୀପ ଜଳାଇବା ଉଚିତ। ଠାକୁରଙ୍କୁ ଆମ ଆଳତି କରିସାରିବା ପରେ ସବୁବେଳେ ଦୀପର ଶିଖା ଉତ୍ତର କିମ୍ବା ପୂର୍ବ ହେଇ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ଉତ୍ତରମୁଖୀ ହେଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ପୂର୍ବମୁଖୀ ହେଲେ ସର୍ବସୁଖ ଲାଭ ହୋଇଥାଏ।
କାହାକୁ ମୋ ଡର ନାହିଁ ସାଥିରେ ଥିଲେ ଲୋ କରୁଣା ତାର, କାହାକୁ ମୋ ଭୟ ନାହିଁ ପାଖରେ ଥିଲେ ଲୋ ମା ମୋହର, ଦୁଃଖ ଦିଏ ଦୂରେଇ, ତାର କାନି ଘୋଡ଼େଇ, ଶୋକ ଦିଏ ଉଡ଼େଇ, ହୋଇ ବିପଦେ ଛାଇ। ମହାଦେବୀ ଯୋଗ ମାୟା ବିପଦେ ସାହା।
ଆମେ ମା ଝଙ୍କଡ଼ବାସିନୀ ଶାରଳାଙ୍କୁ ଦର୍ଶନ କଲେ ଏବଂ ତାଙ୍କ ପାଦୁକ ପାଇଲେ। ବିଶ୍ୱାସ ଅଛି, ଯଦି ମାଙ୍କର ପାଦୁକ ଆମେ ପାଇବା ତେବେ ଦୁରାରୋଗ୍ୟ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ମାଙ୍କୁ ଦର୍ଶନ କରୁଛନ୍ତି, ଆପଣ ନିଶ୍ଚୟ ତାଙ୍କ ପାଦୁକ କୁଣ୍ଡ ପାଖକୁ ଆସନ୍ତୁ, ପାଦୁକ ପାଆନ୍ତୁ। ମନରେ ବି ଯାହା ମନସ୍କାମନା ଥିବ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, ତାହା ନିଶ୍ଚୟ ଭଲ ହୋଇଯାଏ। ଏହା ବିଶ୍ୱାସ ରହିଛି କାହିଁ କେଉଁ ପୁରାତନ ଯୁଗରୁ। ଦର୍ଶକ ବନ୍ଧୁ, ଯେମିତି ମୁଁ ଆସିବା ପୂର୍ବରୁ କହିଥିଲି, ଆଜି ଆମେ ଆସିଛେ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ବିର୍ତ୍ତୋଳ। ଆମେ ସେଠି ଆସି ପହଞ୍ଚି ଯାଇଛେ ବୀରକିଶୋର ବାବୁଙ୍କ ପରିବାରରେ। ଆସନ୍ତୁ ତାଙ୍କଠାରୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ସମସ୍ୟା ଏବଂ କ'ଣ ତାଙ୍କ ଜୀବନରେ ଏତେ ବଡ଼ ବଡ଼ ଦୁଃଖ ଘଟଣା ଘଟିଯାଇଛି। ନମସ୍କାର, ଜୟ ଜଗନ୍ନାଥ। କ'ଣ ଏମିତି ଆପଣଙ୍କର ଦୁଃଖର କଳା ବାଦଲ ଆପଣଙ୍କ ଉପରେ ଛିଡ଼ି ପଡ଼ିଲା, ଯେଉଁଥିରେ ଆପଣ ଏତେ ମର୍ମାହତ ହେଲେ? କ'ଣ ସେଇ ସମସ୍ୟା?
ସମସ୍ୟା ହେଉଛି ମାଆଙ୍କୁ ଆମେ ହରେଇଛୁ। ଯେହେତୁ ଘରର ପ୍ରତିଷ୍ଠାର 8 ଦିନ ପରେ ପରେ ମାଆଙ୍କ ହଠାତ୍ ଦେହ ଖରାପ ହେଲା ଏବଂ ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରେ ଦିନେ 2 ଦିନ ଭିତରେ ଦେହାନ୍ତ ହେଇଗଲା।
ମେଡ଼ିକାଲ କ'ଣ ହେଇଥିଲା ମାଙ୍କର?
ତାପରେ ମାଆଙ୍କର କିଛି ନଥିଲା, ମାନେ ହଠାତ୍ ପ୍ରତିଷ୍ଠାର ଠିକ୍ 8 ଦିନ ପରେ ଦେହ ଖରାପ ହେଲା।
ହଠାତ୍ ସମସ୍ୟା।
12 ତାରିଖରେ ପ୍ରତିଷ୍ଠା ହେଲା, 25 ତାରିଖ ଦିନ ଗଲେ। ଦେହ ଟିକେ ବ୍ୟସ୍ତ ଥିଲା, ଥଣ୍ଡାଳିଆ ଟିକେ ଥିଲା, ଶ୍ୱାସ ଦୋଷ ଟିକେ ଆଗକୁ ଥିଲା। ସବୁବେଳେ ପାଇଁ ମଣ୍ଟି କପ ଅନ୍ୟାନ୍ୟ ବଟିକା ଦିଆଯାଏ। ତାପରେ ପେଟରେ ତାର କ'ଣ ହେଇଛି, ଯେତେବେଳେ ମେଡ଼ିକାଲ ନେଲୁ, ମେଡ଼ିକାଲରେ କହିଲା ହାର୍ଟ ପ୍ରୋବ୍ଲେମ୍ ରହୁଛି।
ଭାଇଙ୍କ ପାଟିରେ ଗୋଟେ କ'ଣ ଗୋଟେ ବାହାରିଥିଲା, ସେଇଟା ବି ତା ଯାହା ହଉ ମେଡ଼ିକାଲ ମେଡ଼ିସିନ ଦେଖେଇ ଖାଇକି ଭଲ ହେଲା। ତାର କିଛି ଦିନ ପରେ ବାପାଙ୍କର ବି ପେଟ ବିନ୍ଧା ହେଲା, ତ ତାଙ୍କୁ ବି ସେମିତି ମେଡ଼ିକାଲ ଦେଖିକି ଯାହା ହଉ ଟିକେ ଏବେ ଭଲ ଅଛନ୍ତି। ଆଉ ମୋର ବି ଟିକେ ଦେହ ଖରାପ ରହୁଛି। ଆଉ ଘର କରିବାର ପାଖାପାଖି 8-10 ମାସ ହେଇଗଲା ପ୍ରତିଷ୍ଠା, ଖାଲି ଆସି ଘରେ ଯାହା ଶୋଇପାରୁଛୁ, ଭିତରକୁ ଆମେ ବି ଆସି ରହିପାରୁନୁ ଟୋଟାଲ୍ କମ୍ପ୍ଲିଟଲି।
ଘର ଯେଉଁ ପ୍ରତିଷ୍ଠା ହେଲା, ଠିକ୍ ଅଛି, ଶୁଭ କେଉଁ ମସିହାରେ ଦେଇଥିଲେ?
ସାର୍ ସାର୍। ସାର୍, ଶୁଭ 2021 ମସିହା ଗୁଣ୍ଡିଚା ଦିନ।
ଶ୍ରୀ ଗୁଣ୍ଡିଚାରେ ଦେଇଥିଲେ?
ଆଜ୍ଞା ସାର୍।
ପୂର୍ବରୁ ଏଇ ଜାଗାରେ ଘର ଥିଲା?
ନାଇଁ ସାର୍, ଘର ନଥିଲା, ଖଳା ଥିଲା।
ଖଳା ହେଉଥିଲା ବା ବାଡ଼ି ଥିଲା।
ସାର୍।
ଏଇଟା କ'ଣ ଆପଣଙ୍କର ବଂଶାନୁକ୍ରମିକ ଜମି?
ସାର୍।
ନା କିଣା ଜମି?
ନାଇଁ ସାର୍, ଏଇଟା ଅଜା ଆମର, ତାଙ୍କ ତାଙ୍କ ବାପା।
ଅଜା ଅମଳରୁ ଜମି ଅଛି। ଆପଣ ଘର ଯେତେବେଳେ ତିଆରି କଲେ, ଶୁଭ ଦେଲେ, କିଛି ମାଟି ପରୀକ୍ଷା କରେଇଥିଲେ?
ନାଇଁ ସାର୍, କରିବୁ ମାଟି ପରୀକ୍ଷା।
ମାଟି ପରୀକ୍ଷା କରେଇ?
ନାଇଁ ସାର୍।
ଆପଣ ଏଇ ଯେଉଁ ସବୁ ଘରର ଦ୍ୱାର କରିଛନ୍ତି, ଦୁଇଟି ଯାକ ଦ୍ୱାର ଆପଣଙ୍କର ଦକ୍ଷିଣକୁ ରହିଛି।
ଆଜ୍ଞା ସାର୍।
ଗୋଟେ ଦ୍ୱାର ଦକ୍ଷିଣରେ ଆଉ ଗୋଟେ ଦ୍ୱାର ଅଗ୍ନିକୋଣରେ ଘରକୁ ଦ୍ୱାର ରହିଛି। ଏଇଟା କ'ଣ କୌଣସି ପଣ୍ଡିତଙ୍କ ପରାମର୍ଶ ନେଇଥିଲେ ଯେ ଏମିତି ଦ୍ୱାର କଲେ ଚଳିବ ବୋଲି?
ନାଇଁ ସାର୍, ଅଗ୍ନିକୋଣଟା ତ କରିନଥିଲୁ କି ସେ ମିସ୍ତ୍ରୀ ଯାହା ଏଇପଟ ଫାଷ୍ଟ ଦକ୍ଷିଣ ଦ୍ୱାରଟା କରିଥିଲା।
ଆପଣ ପୁଣି ପୂର୍ବକୁ ବଢ଼େଇକିରି କରିଛନ୍ତି?
ପୂର୍ବରୁ ଖାଲି ବାରଣ୍ଡାଟା ସାର୍ ପଡ଼ିଛି।
ବାରଣ୍ଡା ବଢ଼େଇକି ସେପଟେ ମଧ୍ୟ ଦ୍ୱାର କରିଛନ୍ତି?
ଆଜ୍ଞା ସାର୍।
ଦର୍ଶକ ବନ୍ଧୁ, ଅନେକ ସମୟ ବିଶ୍ୱାସ କରାଯାଏ ଯେ ଦକ୍ଷିଣ ଦ୍ୱାର ଶୁଭଙ୍କର ହେଇନଥାଏ, କିନ୍ତୁ ଦକ୍ଷିଣ ଦ୍ୱାର ଉପଯୁକ୍ତ ବିଧିବିଧାନରେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଲେ ତାହା ଶୁଭ ହେଇଥାଏ। ତାହା ଶୁଭ ହେଇଛି କି ନାହିଁ ଏବଂ ଅଗ୍ନିକୋଣରେ ମଧ୍ୟ ବାରଣ୍ଡାରେ ଦ୍ୱାର ହେଇଛି, ତାହା ଶୁଭ ଅଛି କି ନାହିଁ ଏବଂ ଏଇ ଘରର ଭାଗମାପ କ'ଣ ରହିଛି, କାହିଁକି ଘର କରୁ କରୁ ଜଣେ ଲୋକର ଜୀବନ ଚାଲିଗଲା, ସେ ବିଷୟରେ ସବିଶେଷ ଜାଣିବା, ବୈଜ୍ଞାନିକ ପଦ୍ଧତିରେ ତାକୁ ସ୍କାନିଂ କରିବା। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତୁ। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ବି ଯେଉଁ ସମସ୍ୟା ଅଛି, ଆପଣ ଚାହିଁଲେ ଏହି କାର୍ଯ୍ୟକ୍ରମ ଦେଖିକି ସହଜ ସରଳ ଉପାୟରେ ଆପଣଙ୍କର ସମସ୍ୟାକୁ ସମାଧାନ କରିପାରିବେ। ତେବେ ଚାଲନ୍ତୁ, ଏବେ ଆପଣଙ୍କ ଘରକୁ ଆମେ ଏନର୍ଜି ସ୍କାନିଂ କରିବା, ଦେଖିବା କ'ଣ ରହିଛି ଘରର ଏନର୍ଜି, ଦ୍ୱାରର କ'ଣ ଏନର୍ଜି ରହିଛି ଏବଂ ଭୂମିଗତ ସମସ୍ୟା କିଛି ଅଛି କି, ଏ ସବୁ ଜିନିଷ ଆମେ ଟିକନିକ ଜାଣିବା। ଚାଲନ୍ତୁ। ଏବେ ଚାଲନ୍ତୁ, ପ୍ରଥମେ ଯେଉଁ ମୁଖ୍ୟ ଦ୍ୱାର ରହିଛି ସେଇଠୁ ସ୍କାନିଂ ଆରମ୍ଭ କରିବା। ଚାଲନ୍ତୁ। Very bad. ଆମେ ଖୋଜୁଥିଲେ ଯେ କେଉଁଠୁ ସମସ୍ୟା ରହିଛି। ଆମେ ଏବେ ଦେଖିଲେ ଦ୍ୱାର ଦେଶ ହେଉଛି -10। ଦର୍ଶକ ବନ୍ଧୁ, ଦକ୍ଷିଣ ଦ୍ୱାର ଗୃହ ପାଇଁ ଶୁଭ, ଅଶୁଭ ନୁହେଁ। କିନ୍ତୁ ତାହା ଯଦି ଶୁଭ ସ୍ଥାନରେ ନାହିଁ, ତେବେ ଅଶୁଭ ଫଳ ପ୍ରଦାନ କରିଥାଏ। ଯେମିତି ଦେଖୁଛନ୍ତି ବୀରକିଶୋର ବାବୁଙ୍କର ମୁଖ୍ୟ ଦ୍ୱାରର ଏନର୍ଜି ହେଉଛି -10, ଭେରି ବ୍ୟାଡ଼। ଦକ୍ଷିଣ ପଶ୍ଚିମ ଭାଗକୁ ଆମେ କହିଥାଉ ରାହୁ ଏବଂ ଯମଙ୍କର ସ୍ଥାନ। ସେହି ସ୍ଥାନରେ ଯଦି ଦ୍ୱାର ରୁହେ, ତେବେ ଯମଙ୍କ ସହିତ ଭେଟ ହୁଏ, ତାଙ୍କ ଜୀବନରେ ଘଟି ସାରିଛି।
ସେ ସ୍ୱାସ୍ଥ୍ୟ ସମସ୍ୟା ହଠାତ୍ ଆସୁ କି କୌଣସି ବି ସମସ୍ୟା ଆସୁ, ହଠାତ୍ ଯାଇଛି ପ୍ରାଣ 8 ଦିନ ଭିତରେ। ଯେଉଁ ଦ୍ୱାର ରହିଛି, ଆମେ ଏହାକୁ ବୈଜ୍ଞାନିକ ପଦ୍ଧତିରେ ତାକୁ ଷ୍ଟପରିଂ କରିକିରି, ଏନର୍ଜି ଷ୍ଟପର ଲଗେଇକିରି ୟାକୁ ଠିକ୍ କରିପାରିବା, କୌଣସି ସମସ୍ୟା ନାହିଁ। ଏବଂ ଆମେ ଚାହିଁଲେ ମଧ୍ୟ ଗୋଟେ ଭର୍ଚୁଆଲ ଡୋର୍ କରିକି ୟାକୁ ଠିକ୍ କରିପାରିବା। ଯାହା ତ ଦୁଃଖ କଷ୍ଟ ଭୋଗ କରିସାରିଛନ୍ତି କରିଛନ୍ତି, ଏବେ ଯେଉଁ ଏଇ ଉପାୟ ଦେଉଛି ଆପଣ କରନ୍ତୁ। ଘର ସମ୍ମୁଖରେ ଆପଣ ଦୁଇଟି କଳସର ଚିତ୍ର ଅଙ୍କନ କରନ୍ତୁ କିମ୍ବା କଳସ ଦୁଇଟା ବସେଇକିରି ସଦାସର୍ବଦା ରଖନ୍ତୁ। ଆପଣଙ୍କ ଘରକୁ ଦକ୍ଷିଣ ଦିଗରୁ ବା ଦକ୍ଷିଣ ପଶ୍ଚିମରୁ ନୈଋତ୍ୟ କୋଣରୁ କେବେ ହେଲେ ଅଶୁଭ ଶକ୍ତି ପ୍ରବେଶ କରିବ ନାହିଁ। ଏବଂ ଘରର ଉପରି ଭାଗରେ, ଅର୍ଥାତ୍ ଘର ଦୁଆର ବନ୍ଧର ଉପର ଭାଗରେ ହନୁମାନଙ୍କର, ପଞ୍ଚମୁଖୀ ହନୁମାନଙ୍କର ଫଟୋଚିତ୍ର ଲଗାଇ ପାରିବେ। ଅଷ୍ଟଧାତୁର ସ୍ୱସ୍ତିକ ମଧ୍ୟ ଆପଣ ଲଗାଇ ପାରିବେ। ଏବଂ ଯଦି ଏ ପାଇଁ ସମ୍ଭବ ନ ହୁଏ ମଧ୍ୟ ସିନ୍ଦୁର, କୁଙ୍କୁମ, ଘିଅ, କେଶରରେ ଗାୟତ୍ରୀ ମନ୍ତ୍ର ସିଦ୍ଧ କରିକି ସେଇ ପ୍ରସ୍ତୁତ ସିନ୍ଦୁରକୁ ଯଦି ଲଗାନ୍ତି, ସ୍ୱସ୍ତିକ ଅଙ୍କନ କରନ୍ତି, ଓମ୍ ଅଙ୍କନ କରନ୍ତି, ତେବେ ବି ମଧ୍ୟ ନକାରାତ୍ମକ ଶକ୍ତି ରୋଧ ହୋଇପାରିବ ଏବଂ ଶୁଭ ଫଳ ମିଳିବ। ତେବେ ଚାଲନ୍ତୁ ଆମେ ଆପଣଙ୍କର ପ୍ରଥମେ ଗୋଟେ ବେଡ଼ରୁମ୍କୁ ଯିବା। ଦେଖିବା ଆପଣଙ୍କର ଏହି ବେଡ଼ରୁମ୍ଟି ରହିଛି ବାୟୁ କୋଣରେ। ତେବେ ବାୟୁ କୋଣର କ'ଣ ରହିଛି ଏନର୍ଜି ତାକୁ ଦେଖିନେବା। ଏ ହେଉଛି ବାୟୁ କୋଣର ବେଡ଼ରୁମ୍ ଏବଂ ପୁରା ଦେଖନ୍ତୁ ଲାଲ ଏନର୍ଜି ବହୁତ ପୁଅର, 28 ରହିଛି, ଯାହା ମିନିମମ୍ 70 ରହିବା କଥା। ୟାକୁ ଯଦି ଦେଖିବା ମଧ୍ୟ ଏଇ ରୁମ୍ରେ ଏନର୍ଜି ମଧ୍ୟ ଶୁଭଙ୍କର ନାହିଁ, ଯେହେତୁ ଦ୍ୱାର ଏନର୍ଜି ଠିକ୍ ନାହିଁ, ନକାରାତ୍ମକ ଶକ୍ତି ଘରେ ଭରିକି ରହିଛି। ଚାଲନ୍ତୁ ଅନ୍ୟ ବେଡ଼ରୁମ୍କୁ ଦେଖିବା। ଇଏ ହେଉଛି ଆପଣଙ୍କର ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ। ଦେଖିବା କ'ଣ ରହିଛି ଏନର୍ଜି। ଦେଖନ୍ତୁ, ଇଏ ମଧ୍ୟ ବ୍ୟାଡ୍ ଅଛି, -16 ଅଛି, କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ରହିଛି। ମାଆଙ୍କର ଫଟୋ ବୋଧେ ରଖିଛନ୍ତି, ପଶ୍ଚିମରେ ରଖିଛନ୍ତି, ଯାହା ଭୁଲ। ମୃତ ବ୍ୟକ୍ତିର ଫଟୋ, ସ୍ୱର୍ଗୀୟ ବ୍ୟକ୍ତିଙ୍କର ଫଟୋ ସଦାସର୍ବଦା ଦକ୍ଷିଣରେ ରହିବ, ତାଙ୍କ ଦୃଷ୍ଟି ଉତ୍ତରକୁ ରହିବ। ଏବଂ ସେ ଫଟୋରେ ନିଶ୍ଚୟ ଚନ୍ଦନ ମାଳଟିଏ ଅର୍ପଣ କରିବା, ଯାହା ଆତ୍ମାର ଶାନ୍ତି ହେବ ଏବଂ ସଦ୍ଗତି ମଧ୍ୟ ଆତ୍ମାକୁ ମିଳିଥାଏ ଏବଂ ଆମକୁ ସେଇ ଆତ୍ମାର ଆଶୀର୍ବାଦ ମିଳିଥାଏ। ଏବଂ ଏଇଠି ଆଉ ଗୋଟିଏ କଥା କହିବି, ଯାହା ବଡ଼ ଭୁଲ ହେଇଛି। ନୈଋତ୍ୟ କୋଣର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣର ରଙ୍ଗ ହେଉଛି ହଳଦିଆ, କିନ୍ତୁ ଆପଣ କରିଛନ୍ତି ସବୁଜ ରଙ୍ଗ। ଯଦି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣର ଦକ୍ଷିଣ ଭାଗ ସବୁଜ ରଙ୍ଗ ରହିବ, ତେବେ ମାନସିକ ଅବସାଦକୁ ଏଡ଼େଇ ଦିଆଯାଇ ନପାରେ। କେବଳ ଦୁଃଖ ହିଁ ଦୁଃଖ, ଯାହା ଆପଣ ଭୋଗ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିକାଲି ବହୁତ ଆଧୁନିକ ରଙ୍ଗ ବାହାରିଲାଣି। ଆଧୁନିକ ଯୁଗରେ କେତେ ଆଗରୁ 7 ରଙ୍ଗ ଥିଲା, ଏବେ 27 ରଙ୍ଗରେ ପହଞ୍ଚିଗଲାଣି। କିନ୍ତୁ ରଙ୍ଗ ବଦଳୁ ବଦଳୁ କେତେବେଳେ ନିଜେ ବଦଳିଯିବା, ସେଥିପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ନୈଋତ୍ୟ କୋଣକୁ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣକୁ ଯଦି ହଳଦିଆ ରଙ୍ଗ ନ କରି ଅନ୍ୟ କୌଣସି ରଙ୍ଗ କରିଛନ୍ତି, ତେବେ କଳା ରଙ୍ଗ ଯଦି କରୁଛନ୍ତି, କେସ୍ କଚେରୀ ମାମଲା ଆସିପାରେ, କାରାବରଣ ଯୋଗ ଆସିପାରେ।
ଯଦି ଲାଲ ରଙ୍ଗ କରିଛନ୍ତି ତେବେ ରକ୍ତପାତ ଯୋଗ ସେଇ ଘରେ ହେବ। ତେଣୁ ଦକ୍ଷିଣ ପଶ୍ଚିମକୁ କେବଳ ହଳଦିଆ ରଙ୍ଗ କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ, ସଫଳତା ମଧ୍ୟ ମିଳିବ। ଚାଲନ୍ତୁ ଅନ୍ୟ ବେଡ଼ରୁମକୁ ଦେଖିନେବା। ଇଏ ହେଉଛି ଐଶାନ୍ୟ କୋଣ। ତେବେ ଦେଖିବା ଐଶାନ୍ୟ କୋଣ ପୁରା ସଫା ରଖିଛନ୍ତି, କ'ଣ ରହିଛି ଏନର୍ଜି? 14, ଭେରି ବ୍ୟାଡ୍। ଆପଣ ଦେଖନ୍ତୁ 14%, -14, ଯାହା ଶୁଭଙ୍କର ନୁହେଁ। ରଙ୍ଗ ଠିକ୍ କରିଛନ୍ତି, ସବୁକିଛି ଠିକ୍ ଅଛି, ତଥାପି ଘରର ଏନର୍ଜି ଖରାପ ହେଇକି ଅଛି। ଚାଲନ୍ତୁ ଆପଣଙ୍କର ବାରଣ୍ଡାକୁ ଦେଖିବା। ଘରର ଐଶାନ୍ୟ କୋଣ ଯେଉଁ ରହିଛି, ବାରଣ୍ଡା ରହିଛି, ଦେଖିବା କ'ଣ ରହିଛି ଏନର୍ଜି। ଆପଣଙ୍କର ପୂର୍ବରୁ ଐଶାନ୍ୟ କୋଣରେ ଘର ଥିଲା।
ଐଶାନ୍ୟ ମାନେ ସାର୍ ଏଇଟା ତ ସେ ପୁରୁଣାଟା ସାର୍,
ଏଇ ଘରଟା ପୁରୁଣା ଘର ଥିଲା ଏବଂ ସେଇଠୁ ଆପଣ ଘର ପଛକୁ ବଢ଼େଇଲେ।
ବଢ଼େଇଲେ ମାନେ ସାର୍ ଏଇ ପ୍ଲଟ୍ଟା ପୁରା ଅଲଗା ଅଛି ଆର ସେ ପ୍ଲଟ୍।
ଆପଣ ଘର ତ ଲଗେଇଛନ୍ତି ନା?
ଲଗେଇ ସାର୍,
ସେଇଠୁ ଲଗେଇକିରି କରିଛନ୍ତି ନା। ତ ଆମେ ୟାକୁ ଧରିବା ଯେ ଘରର ଦକ୍ଷିଣ ପଶ୍ଚିମ ହଉ କି ଉତ୍ତର ପଶ୍ଚିମ ହଉ, ଘର ପଛକୁ ବୃଦ୍ଧି ହେଇଛି।
ସାର୍। ହଁ,
ତେବେ ଦେଖିବା, ଆମେ ଏତେ ଖୋଜୁଛେ, ଅନେକ ସମସ୍ୟା ବାହାରି ବାହାରି ଚାଲିଛି, ତଥାପି ଦେଖିବା ଏଇ ଜାଗାରେ କ'ଣ ଏନର୍ଜି ରହିବ। ମଧ୍ୟ ବ୍ୟାଡ୍ ଏନର୍ଜି। ଏ ଯେଉଁ ଘର ହେଲା ସେ ଘର ଅଲଗା ଥିଲା ରହିଥାନ୍ତା, ମଧ୍ୟ ଏ ଘର ଅଲଗା ରହିଥାନ୍ତା। ଯାହା ପଶ୍ଚିମ ବୃଦ୍ଧି ହେବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଆସିଥାଏ, ଆକସ୍ମିକ ମଧ୍ୟ ଦୁର୍ଘଟଣା ହେଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା କେବେ ବି ଛାଡ଼ିକିରି ଯାଇନଥାଏ। ଆପଣଙ୍କ ପରିବାରରେ ଏହା ହିଁ ଘଟେ। ଦର୍ଶକ ବନ୍ଧୁ, ଘରଟିଏ ଯେତେବେଳେ ନିର୍ମାଣ କରୁଛନ୍ତି, ଯଦି ଆପଣଙ୍କର ପୁରୁଣା ଘର ରହିଛି, ଦକ୍ଷିଣ ପଶ୍ଚିମରେ ଘର କରିବା ପାଇଁ ଚାହୁଁଛନ୍ତି, ତେବେ କେବେ ହେଲେ ପୁରୁଣା ଘରକୁ ଲଗେଇକିରି କରନ୍ତୁନି, ତାକୁ ଅଲଗା କରିକିରି କରନ୍ତୁ। ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ ଗୃହକର୍ତ୍ତା କର୍ତ୍ତୀଙ୍କର ଦେହାନ୍ତ ହେବାର ସମ୍ଭାବନା ରହିଛି। ଅଗ୍ନିକୋଣ ବୃଦ୍ଧି ହେଲେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ବାୟୁକୋଣ ଯଦି ବୃଦ୍ଧି ହେଉଛି, ତେବେ ଗୃହର ମହିଳାମାନଙ୍କର ଯାବତୀୟ ରୋଗ ଦେଖାଦେଇଥାଏ। ତେଣୁ କେବେ ହେଲେ ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁକୋଣ ଆମେ ବୃଦ୍ଧି କରିବା ନାହିଁ ଏବଂ ଐଶାନ୍ୟ କୋଣରେ କେବେ ରୋଷେଇ ଘର କରିବା ନାହିଁ। ଐଶାନ୍ୟ କୋଣରେ ରୋଷେଇ ଘର କଲେ ମାରାତ୍ମକ ରୋଗ ଆସିଥାଏ। ତେବେ ଚାଲନ୍ତୁ ଆମେ ଏବେ ଆପଣଙ୍କର ମାଟି ପରୀକ୍ଷା କରିବା, ଦେଖିବା ମାଟିରେ କ'ଣ ରହିଛି ସମସ୍ୟା। ଏଇଟା ଦେଖାଉଛି, ଏଇଟା ଆପଣଙ୍କର ଯେମିତି ମୋତେ କହୁଥିଲେ ଯେ ଆପଣଙ୍କର ପୂର୍ବପୁରୁଷ ପୈତୃକ ସମ୍ପତ୍ତି, ଏ ପୈତୃକ ସମ୍ପତ୍ତି ନୁହେଁ। ଏବଂ ଯଦି ବିଚାର କରିବା ଏଥିରେ ଅପମୃତ୍ୟୁ ଦେଖାଉଛି, ସୁଇସାଇଡ଼ କେହି କରିଛି। ଆପଣଙ୍କର ମନେ ଅଛି?
ହଁ, ମୋ ଛୋଟ ଅବସ୍ଥାରେ ମୁଁ 5 ବର୍ଷ ଖଣ୍ଡେ ହେଇଥିଲି। ଆମର ସେ ଗୋଟେ ଆମ ଜେଜ କ'ଣ ପୁଅ ଦୁଇ ଜଣକୁ ଆଣିକି ତା ନାଁରେ କିଛି ଜମି ଦିଉକୁ ରେତି କରିଦେଇଥିଲା।
ତାପରେ କ'ଣ ହେଲା?
ତାପରେ ସିଏ ଯେଉଁ ପୁଅ କରିବା ସେ ମରିଗଲା, ବିବାହ ହେଇଥିଲା, ତାର ଯୋଡ଼ିଏ ଝିଅ ଗୋଟିଏ ପୁଅ। ସେ ପୁଅ ବି ବିଷ ଖାଇ ମରିଗଲା। ସେ ଝିଅ
ତାଙ୍କର ବି ମୃତ୍ୟୁ ହେଲା। ତାପରେ ତାଙ୍କର ଦୁଇଟା ଝିଅ ଗୋଟେ ପୁଅ, ସେ ପୁଅ ବି ମଧ୍ୟ ସୁଇସାଇଡ୍ କଲା। ଅର୍ଥାତ୍ ଦୁଇ ଦୁଇ ଜଣଙ୍କର ଅପମୃତ୍ୟୁ ହେଇଛି।
ତାପରେ ସେ ମା ତାର ଦିଟାକ ଝିଅକୁ ବାହାର କରିଦେଲା, ବାହାର କଲେ ନିଜେ ବି ମରିଗଲା।
ତାପରେ ସେ ଜମିଟାକୁ ଆପଣ ନେଇଛନ୍ତି?
ଆପଣ ଝିଆଣିଆ, ସେ ଝିଅ ମାନେ ଆମକୁ ଦେଇଥିଲେ, ଗୋଟେ ଝିଅ ତାକୁ କରିଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ମୃତ୍ତିକା ପରୀକ୍ଷା କରିବା ପାଇଁ ଗଲୁ, ସେ ଯେତେବେଳେ ସ୍ପଷ୍ଟ ହେଇଗଲା ମୃତ୍ତିକା ପରୀକ୍ଷାରୁ ଯେ ଭୂମି ସହିତ କ'ଣ କ'ଣ ସମସ୍ୟା ହେଇଛି, ଅର୍ଥାତ୍ ଭୂମିଟି ହେଉଛି ନିସନ୍ତାନୀ ଭୂମି, ଅର୍ଥାତ୍ ଜଣେ ଜଣକୁ ପୁଅ କରିକି ଆଣିଲେ, ସେ ବିବାହ କଲେ, ସେ ନିଜେ ମଧ୍ୟ ଅଳ୍ପ ଆୟୁରେ ମୃତ୍ୟୁବରଣ କଲେ। ସେ ବି କ'ଣ ସୁଇସାଇଡ଼ କରିଥିଲେ ଜାଣିନାହାନ୍ତି। ଯଦି ଆମେ ଦେଖିବା, ସେ ବି ମଧ୍ୟ ସୁଇସାଇଡ଼ ଦେଖାଉଛି। ଏବଂ ତାପରେ ତାଙ୍କର ଦୁଇ ଝିଅ ଏବଂ ଗୋଟେ ପୁଅ, ପୁଅ ମଧ୍ୟ ସୁଇସାଇଡ଼ କରିଦେଲା। ଏବଂ ସେଇ ସୁଇସାଇଡ଼ ଫଳରେ ତାଙ୍କ ମା ମଧ୍ୟ ଦୁଃଖ ଦୁଃଖରେ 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 ସେ ମଧ୍ୟ ପ୍ରାଣ ହରାଇଲେ। ଏବଂ ସେଇ ଭୂମିକୁ ପୁଣି ଆପଣ ସେଇ ଝିଅମାନେ ଆପଣଙ୍କୁ ପୁଣି ଏଇ ଜମିକୁ ଫେରେଇ ଦେଲେ। ଦର୍ଶକ ବନ୍ଧୁ, ଆମେ ଖୋଜି ଖୋଜି ମୂଳ ପାଇଗଲୁ। ବୀର କିଶୋର ବାବୁ ଦୀର୍ଘ ଦିନ ହେଲା ଘର ଏଇ ଜାଗାରେ କରିବା ପରେ କେମିତି ଦୁଃଖ କଷ୍ଟ ଯନ୍ତ୍ରଣା ପାଉଥିଲେ ଏବଂ କେଉଁ କାରଣରୁ ପାଉଥିଲେ, ଆମେ ତାର ବାଟ ବି ପାଇଲୁ। ତେବେ କ'ଣ କରିବା ପାଇଁ ପଡ଼ିବ? ଆପଣ ଘର କରିସାରିଛନ୍ତି, ତେଣୁ ଆମେ ଆର ମାଟିକୁ ବା ସଏଲ୍ ଟ୍ରିଟମେଣ୍ଟ କରେଇ ନେଲେ ଏ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଏବଂ ଯେଉଁ ଦ୍ୱାର ରହିଛି, ଅଗ୍ନିକୋଣରେ ଦ୍ୱାର ରହିଛି, ନୈଋତ୍ୟ କୋଣକୁ ଛାଡ଼ିକି ନୈଋତ୍ୟ କୋଣ ଭାଗରେ ମଧ୍ୟ ଦ୍ୱାର ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଘର ଖଣ୍ଡେ ପାଇଁ ଭୂମିଟିଏ କିଣୁଛନ୍ତି, ସେଇ ଭୂମିର ସବିଶେଷ ବିବରଣୀ ନିଶ୍ଚୟ ନିଅନ୍ତୁ, ତାର ଭୂମିର ଇତିହାସ ଜାଣନ୍ତୁ। ଏବଂ ଯଦି କିଣି ସାରିଛନ୍ତି ତେବେ ଭୟଭୀତ ହୁଅନ୍ତୁ ନାହିଁ, ମାଟିଟିକୁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରାଇ ନିଅନ୍ତୁ। ଯଦି ମାଟି ଠିକ୍ ଅଛି ତେବେ କୌଣସି ଭୟଭୀତ ନ ହୋଇ ଶୁଭ ତିଥିରେ, ପଞ୍ଜିକାରେ ଥିବା ଶୁଭ ତିଥିରେ, ଗୃହ ଶୁଭ ତିଥିରେ ଗୃହ ଶୁଭ ଦିଅନ୍ତୁ, ସଫଳତା ହିଁ ସଫଳତା ମିଳିବ। ଐଶାନ୍ୟ କୋଣରେ କେବେ ପାଇଖାନା କରିବେ ନାହିଁ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ କେବେ ବୃଦ୍ଧି କରିବେ ନାହିଁ। ନୈଋତ୍ୟ କୋଣରେ କେବେ ଦ୍ୱାର କରିବେ ନାହିଁ। ଅଗ୍ନି କୋଣରେ କେବେ ବି ଦ୍ୱାର କରିବେ ନାହିଁ ଏବଂ ଘର ପଶ୍ଚିମକୁ ବୃଦ୍ଧି କରିବେ ନାହିଁ। ଓଟିଭି ବାସ୍ତୁବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭକାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କୁ ସମସ୍ତ ସଫଳତା ମିଳୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମେ ଆଜି ଆସିଥିଲୁ ଜଗତସିଂହପୁର ଜିଲ୍ଲା ବିର୍ତୁଳ ବୀରକିଶୋର ପୃଷ୍ଟିଙ୍କ ପରିବାରକୁ। କ'ଣ ରହିଥିଲା ତାଙ୍କ ଘରେ ବାସ୍ତୁ ସମସ୍ୟା, ଆମେ କେମିତି ତାକୁ ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେଲୁ। ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସିରେ ରହିବେ। ତେବେ ଆପଣଙ୍କର ବି ଯଦି କିଛି ସମସ୍ୟା ରହିଛି, ତେବେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆମ କାର୍ଯ୍ୟକ୍ରମ ଦେଖିବା ମାଧ୍ୟମରେ ଆପଣଙ୍କର ବାସ୍ତୁ ସମସ୍ୟା ସହଜ ସରଳ ଉପାୟରେ ସମାଧାନ କରନ୍ତୁ। ଆଜି ତ କାର୍ଯ୍ୟକ୍ରମ ସମୟ ହୋଇଯାଇଛି, ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।